ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ଯାଉଛୁ ଅସ୍ତରଙ୍ଗ ପାର୍କ। ଚାଲନ୍ତୁ ଦେଖିବେ ପାର୍କଟା କେମିତି ହେଇଛି। ଆଉ ଟିକେ ବୁଲାବୁଲି କରିକି ଆସିବୁ। ଆମେ ଏବେ ଅସ୍ତରଙ୍ଗ ପାର୍କରେ ଅଛୁ।
ଆମେ ଏବେ ପହଞ୍ଚି ସାରିଛୁ ଅସ୍ତରଙ୍ଗ ପାର୍କରେ। ପାର୍କ ଦେଖନ୍ତୁ କେମିତି ହେଇଛି।
ଖେଳୁନୁ ଦୋଳି ଖେଳୁନୁ? ହଁ, ଦୋଳି ଖେଳେ। ଏଠି ଆମର ରିଙ୍କୁ ବସିଛି ଆସିକି। ଆସୁନୁ।
ଇଏ ହଉଛି ଆମ ପାର୍କ।
ତମ ପାର୍କ, ଅସ୍ତରଙ୍ଗ ପାର୍କ।
ତମେ ଭଲ ଆଗେ ଆଗେ ମାଡ଼ି ଚାଲ।
ଏ ପାର୍କଟା ଭଲ ହେଇଛି, କାକଟପୁର ପାର୍କ। ଇଏ ହେଲା ଅସ୍ତରଙ୍ଗ ପାର୍କ। କେମିତି ଲାଗୁଛି ଆପଣମାନେ ଟିକେ କହିବେ କମେଣ୍ଟରେ। ଆମେ ଟିକେ ବୁଲି ଆସିଲୁ, ଆମେ ଟିକେ ବୁଲି ଆସିଛୁ। ଆମେ କୁଆଡ଼େ ବୁଲି ପାରିଲୁନୁ, ଅସ୍ତରଙ୍ଗ ପାର୍କ ଟିକେ ବୁଲି ଆସିଲୁ।
ଦେଖନ୍ତୁ, ସେଠି ଗୋଟେ ଠେକୁଆ ବଇଛି।
ସେ ଲାଇଟ୍ ଲଗେଇଲେ ଆସିକି। କନା ରିଙ୍କୁ। ଇଏ ହେଲା ଆମର ହରିଣ। କେତେ ସୁନ୍ଦର ହେଇଛି। ରିଙ୍କୁ, ଚାଲ ପଳେଇବା ଚାଲ। ସିଏ ବନ୍ଦ କରିବ, ପାର୍କ ବନ୍ଦ ହବ। ତୁ କହୁଥିଲୁ ଖୋଲା ରହିବ ବୋଲି। ହୁଁ। ଶୀତ ଦିନ କେଜାଣି। ତା ଜେଜ କଣ ଦେଇକି ଯାଇଛନ୍ତି ଚାବି। ଇଏ ଆମର ଗୋମାତା।
ବଢ଼ିଆ ହେଇଛି ଅସ୍ତରଙ୍ଗ ପାର୍କଟା, ଭଲ ହେଇଛି। ଚାବି ଦେଇକି ପଳାଅ। ଏଠିକି ଆସିବେ, ବୁଲିକି ଯିବେ ବଢ଼ିଆ ସେ। ରିଙ୍କୁ ଅନା ରିଙ୍କୁ। ଆଉ ବୁଲିକି ଯିବେ, ବଢ଼ିଆ ଲାଗୁଛି ପାର୍କଟା। ମେଘୁଆ କରିଛି ପାଗ, ସେଥିପାଇଁ। ଆଉ ବଢ଼ିଆ ବଢ଼ିଆ ଜାଗା ଅଛି, ବଢ଼ିଆ ଲାଗୁଛି ବି। ପିଲା ସବୁ ଦୋଳି ଖେଳୁଛନ୍ତି। ଏଠି ଗୋଟେ ମନ୍ଦିର, ଗୋଟେ ଛୋଟ ମନ୍ଦିର ବୋଧେ ଅଛି କଣ। ଏଠି ଡଷ୍ଟବିନ୍ ପକେଇ ଟିକେ ପକେଇଦେଲେ। ଯା ଗଛ ଗୁଡ଼ା ଅଛି, ଭଲ ଲାଗୁଛି। କାକଟପୁର ପାର୍କଠୁ ଏଇଟା ଭଲ ଅଛି ଅସ୍ତରଙ୍ଗ ପାର୍କ।